ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ୱିଥ୍ ରୂପାକୁ। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖିପାରୁଥିବେ, ଆମେ ମର୍ଣ୍ଣିଂ 5ରୁ ଆଜି ବିଶାଖାପଟନମ୍ ଯିବା ପାଇଁ ରେଲୱେ ଷ୍ଟେସନ୍ ଯାଉଛୁ। ହଜବେଣ୍ଡ ଆଉ ମୁଁ। ଭାଇ ପାଖରେ ସାମଶ୍ରୀକୁ ଛାଡ଼ିକି ଯାଉଛି। ଓନ୍ଲି 3 ଡେଜ୍ ପାଇଁ ମୁଁ ଯାଉଛି। ତ ସେଥିପାଇଁ ଆମେ ରେଡ଼ି ହେଇକି ସକାଳୁ ସକାଳୁ 3:30ରୁ ଉଠିକି ମୁଁ ଟିକେ ଏଗ୍ ରୋଲ୍ କରିଦେଇଥିଲି ଆଉ ଧରିକି ଯାଉଛୁ। ଆଉ ଟ୍ରେନରେ କେଉଁଠି ଖାଇବାକୁ ଭଲ ଲାଗିବନି, ସେଥିପାଇଁ ମୁଁ ବନେଇକି ନେଇକି ଆସିଛି ଆଉ ଆମେ ବାଟରେ ଖାଇବୁ। ତ ଦେଖନ୍ତୁ, ଆମେ ରେଲୱେ ଷ୍ଟେସନ୍ ପହଞ୍ଚିଗଲୁଣୁ। ଆଉ ଫ୍ରେଣ୍ଡସ୍, ଆମେ ପ୍ରଶାନ୍ତି ଟ୍ରେନରେ ଯାଉଛୁ। ଆଉ ଏଇଟା ସକାଳୁ ସକାଳୁ ଥିଲା ଟ୍ରେନଟା, ତ 5:30ରେ ଅଛି। ଆଉ ରାତି ଆମେ ପୁରା ଶୋଇନୁ। ଆମେ ପ୍ୟାକିଂ କରିକି ଶୋଇଲା ବେଳେ 1:30, 2 ପାଖାପାଖି ହେଇଯାଇଥିଲା। ଆଉ ଉଠିଲୁ 3:30ରେ। ଆଉ ଗାଧେଇକି ଫ୍ରେଶ୍ ହେଇକି ପୁରା ତାପରେ ମୁଁ ଏଗ୍ ରୋଲ୍ ବନେଇଲି, ହଜବେଣ୍ଡ ଟିକେ ହେଲ୍ପ କରିଦେଲେ। ଆଉ ତାପରେ ଆସିଲୁ ଆମେ। ଫାଇନାଲି ଆମେ ବିଶାଖାପଟନମରେ ଆସିକି ପହଞ୍ଚି ଯାଇଛୁ। ଆଉ ଏତେ ଦିନ ପରେ ଆସିଲା ପରେ ଖୁସି ଲାଗୁଛି। ଆମ ଫ୍ୟାମିଲିର ଗୋଟେ ଗେଟ୍ ଟୁଗେଦର୍ ଅଛି, ତ ସେଥିପାଇଁ ଆସିଛୁ ଆମେ।
2 days later.
Friends, ଆମେ ଏବେ ରେଲୱେ ଷ୍ଟେସନ୍ ଯାଉଛୁ। ଆଉ ଅପା ଭାଇନା ରାୟଗଡ଼ା ଯିବେ, ତ ସେମାନଙ୍କୁ ଛାଡ଼ିବାକୁ ଯାଉଥିଲୁ। ଆଉ ଅପା ମୋ ସାଇଡ଼୍ରେ ବସିଛନ୍ତି, ନମି ଅପା, ଆମ ସେକେଣ୍ଡ ଯା, ହାଇ କରୁଛନ୍ତି ଆପଣମାନଙ୍କୁ। ଆଉ ରେଡ଼୍ ଡ୍ରେସ୍ରେ ମିନି ଅପା, ମୋ ଉପର ଯା, ସେ ବି ହାଇ କଲେ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ତ ଏବେ ଯାଉଛୁ ଛାଡ଼ିବାକୁ, ସେମାନେ ପଳେଇବେ। ଫ୍ରେଣ୍ଡସ୍, ଆମେ ଏବେ ସବୁ ଗପି ଗପି ଯାଉଛୁ। ବହୁତ ଦିନ ପରେ ଦେଖା ହେଲା, ତ ସମସ୍ତଙ୍କୁ ଖୁସି ଲାଗୁଥିଲା। ଆଉ ଏ ରୋଡ଼ରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ସବୁଦିନେ ଏଇଠି କାର୍ ଧରିକି ସନ୍ଧ୍ୟାବେଳେ ଆସୁଥିଲି ସାମ୍ସରେ ଡ୍ୟାନ୍ସ କ୍ଲାସ୍ ଧରିକି। ତ ଏଇଠି ଭିନିସ୍ରେ ମୁଁ ସବୁବେଳେ ପ୍ରାୟ ସପିଂ କରେ। ଏଇଠି ଇୟରିଂ ସବୁ ଭଲ ଭଲ ମିଳେ, ଡୋର୍ କର୍ଟନ୍ ସବୁ ମିଳେ, ବହୁତ ଭେରାଇଟି ସବୁ ଜିନିଷ ମିଳେ ଏଇଠି। ଆଉ ଏ ପାଖରେ ଦେଖନ୍ତୁ, ସବୁ ତାରୁଣୀ ଅଛି। ସେଇଠି ତାରୁଣୀରୁ ମୁଁ ଡ୍ରେସ୍ ବି ବହୁତ କୁର୍ତ୍ତିସ୍ ନେଇଛି ଏଇଠୁ। ଆଉ ଏ ତାରୁଣୀ ସାଇଡ଼୍ରେ ହିଁ ସାମ୍ସର ଡ୍ୟାନ୍ସ କ୍ଲାସ୍ ଥିଲା। ଆଉ ଏଇଠୁ ଏବେ ଉଠେଇ ଦେଇଥିବେ ବୋଧେ ସେମାନେ। ଆଉ ସେଇଠିକି ଆସୁଥିଲେ ସାମ୍ସରେ। ତ ଫ୍ରେଣ୍ଡସ୍, ଏମିତି ସବୁ ମେମୋରିଜ୍ ଅଛି ବିଶାଖାପଟନମରେ। ଆଉ ଏବେ ଆମେ ରେଲୱେ ଷ୍ଟେସନ୍ ଆସିକି ପହଞ୍ଚିଗଲୁଣି। ଆଉ ଅପା ହେରିକାଙ୍କୁ ଡ୍ରପ୍ କରିଦେବୁ, ତାପରେ ଆମେ ଯିବୁ। ଆମେ ଟିକେ CMR ଯିବାର ଅଛି। ତ ଅପା ହେରିକା ଯାଉଛନ୍ତି ଏବେ, ଆମେ ଟିକେ ଫଟୋ ଉଠେଇଦେବୁ ଗୋଟେ ଦୁଇଟା, ତାପରେ ଅପା ଭାଇନା ପଳେଇବେ।
ହଉ, ବାଏ ବାପା, ବାଏ।
ହଁ। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ CMR central ଯିବୁ ଫାର୍ଷ୍ଟରେ। ଆଉ ସେଇଠି ଯଦି ଆମକୁ କିଛି ଜିନିଷ ମିଳୁନି, ଆମେ ତାପରେ CMR ଯିବୁ। ଆଉ ଏଇଠି ଦେଖନ୍ତୁ, CMR central road ଆସିଗଲୁଣି। ଆଉ ଏଇଠି ଗୋଟେ ସରସ୍ୱତୀଙ୍କ ମନ୍ଦିର ଅଛି, ବହୁତ ବଢ଼ିଆ ମନ୍ଦିରଟା। ଏଇଠି ସବୁବେଳେ ମୋ ଭାଇ ମାନସ ସବୁବେଳେ ଏପଟେ ଗଲାବେଳେ ଠାକୁରଙ୍କୁ ସିଏ ଦର୍ଶନ କରିକି ଯାଏ ସବୁବେଳେ ସକାଳେ ଆଉ ଡ୍ୟୁଟି ଗଲାବେଳେ। ଆଉ ଆମେ ବି ସବୁବେଳେ ଏପଟେ ସାମ୍ସରେ ସ୍କୁଲକୁ ଡ୍ରପ୍ କଲା ପରେ ଦେଖିକି ଯାଉଥିଲୁ। ତ ଏଇଠି ଦେଖନ୍ତୁ, CMR central ଆସିଲା ହେରି। ଆଉ ଆମେ ଏବେ ଯିବୁ ସେଇଠିକି। ତାପରେ ଗଲା ପରେ ସେଇଠି ଯାହା ଯଦି ଆମର ଜିନିଷ ଅଛି ତ କିଣିବୁ, ନହେଲେ ନାହିଁ ଆମେ CMR ଯିବୁ। ଆଉ ଅପା କ'ଣ ପାଟ ଦେଖିବେ କହୁଥିଲେ, ଆଉ ମୋର ଟିକେ ଗୋଲ୍ଡ ସପିଂ କରିବାର ଅଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଏବେ ମୁଁ ଗୋଟେ କଥା କହିବାକୁ ଯାଉଛି। ଓଡ଼ିଆ ବ୍ଲଗର ପିଙ୍କି ଆଣ୍ଡ ପପୁ, ସେମାନେ ରୁହନ୍ତି ସୁନାବେଡ଼ାରେ। ପିଙ୍କି, ତମେ ମୋର ଭିଡ଼ିଓ ସବୁ ଦେଖ, ମୁଁ ଜାଣିଛି। ଯଦି ଏ ଭିଡ଼ିଓଟା ଦେଖୁଥିବ, ତାହେଲେ ମୁଁ ତୁମକୁ ଥରେ ମେସେଜ୍ କରିଥିଲି ଯେ ମୋର ଯା ଦେଢ଼ଶୁର ରୁହନ୍ତି ସୁନାବେଡ଼ାରେ। ଆଉ ଦେଖ, ଏ ଯା ଦେଢ଼ଶୁର ସୁନାବେଡ଼ାରେ ରୁହନ୍ତି। ଆଉ ତମେ ଯଦି ଜାଣିଥିବ, ମୋତେ ମେସେଜ୍ କରିବ।
ଚାଲ।
ଫ୍ରେଣ୍ଡସ୍, ଆମେ ଶାଢ଼ୀ ଦେଖିବାକୁ ଯାଇଥିଲୁ, ପାଟ ଶାଢ଼ୀ, ଆଉ ବାପାଙ୍କୁ କିଛି ପସନ୍ଦ ଆସିଲାନି, ତ ସେଥିପାଇଁ ଆମେ CMR ଯିବୁ। ଆଉ ଏଇଠି ଟିକେ ମୁଁ ଟିକେ ଗୋଲ୍ଡ ସପିଂ କରୁଛି ଆଉ ଗୋଲ୍ଡ ସେକ୍ସନରେ ଆସିକି ଆମେ ଅଛୁ, ତ ଦେଖୁଛି ମୁଁ। ଆଉ ଅପା ହେରିକା ଟିକେ ଟାୟାର୍ଡ଼ ହେଇଯାଇଥିଲେ, ସେମାନେ ସେଇଠି ବସିଛନ୍ତି ସୋଫାରେ। ଦେଖନ୍ତୁ, ଏଇଠି ମୁଁ ଜୁମ୍ କରି ଦେଖୁଛି ଆପଣମାନଙ୍କୁ। ତ ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁଁ କ'ଣ ଗୋଲ୍ଡ ସପିଂ କଲି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ରହିଲି, bye bye, take care, thank you.